ଆଜି ମଳାଶପଦର ମଠରେ ଆମର ପହିଲି ଭୋଗ କାର୍ଯ୍ୟକ୍ରମ ଚାଲୁ ରହିଛି। ଦେଖନ୍ତୁ ଆମର ମଳାଶପଦର ମଠ ପ୍ରୋଗ୍ରାମ। ଏଠି
ଆଉ ଟିକେ ପାଟି
ଆମର ଯେଉଁ ପ୍ରୋଗ୍ରାମ ଆଜ୍ଞା,
ଆଉ ଟିକେ ପାଟି କଣ?
ଆଜି ଆମର ଏଇ ମଳାଶପଦର ମଠରେ କ'ଣ ପହିଲି ଭୋଗ କାର୍ଯ୍ୟକ୍ରମ ଚାଲୁ ରହିଛି, ତା ବିଷୟରେ କିଛି କୁହନ୍ତୁ।
ସବୁ ତ ଭୋଗ ଆଗାମୀ ଭୋଗ। ସକାଳୁ ଟିଫିନ ପତ୍ର, ଜଳଖିଆ ପତ୍ର ଏଯାକ ସରିଲା ପରେ 12ଟା ଘଣ୍ଟେ ବେଳକୁ ଗଣ୍ଡ ହେବ, ସେଇଟା ହେଲା ଆଗାମୀ ଭୋଗ। ପହିଲା ଭୋଗ ବୋଇଲେ ପାହାନ୍ତିଆ ଭୋଗ। ଏଣୁକରି ଏଇଟା ପାହାନ୍ତିଆ ସକାଳ କାକର ବୋଇଲେ ଦେଖ, ରାତିରେ ଯଦି ରାତିରେ ସବୁ ରୋଷେଇ ହେଲେ ସକାଳୁ ଖାଇବ ନା, ଆଉ ସକାଳୁ ରନ୍ଧା ହେଲେ ଆଉ କେତେବେଳକୁ ଖାଇବ? ଲୋକ ବେଶୀ ବାସି କ୍ଷୀରି ଖାଇବାକୁ ଭଲ ପାଆନ୍ତି, ବାସି ଆମ୍ବିଳ, ବାସି ଡାଲି ଖାଇବାକୁ। ଏଣୁ ରାତିରୁ ଭଗବାନଙ୍କର ନିୟମରେ ବାସିରୁ, ତା ଅର୍ଥାତ ରାତି ପାହାନ୍ତିଆରୁ ଯେଉଁ ପାହାନ୍ତିଆରୁ ଯେଉଁ ଭୋଗ ଭଗବାନ ଅଛି, ତା ସ୍ୱାଦ ଆଉ ପୁଣି କୋଉଥିରେ ନାହିଁ। କାହିଁ ବାସି କ୍ଷୀରି ଖା, ବାସି ଯାଉ ଖା, ବାସି ଆମ୍ବିଳ ଖା, ଗରମ ଆମ୍ବିଳ ବା ଗରମ କ୍ଷୀରିରେ ନାହିଁ। ତେଣୁ ପହିଲା ଭୋଗ ବୋଲେ ପାହାନ୍ତିଆ ଭୋଗ ଭଗବାନ ମଧ୍ୟ ହେଲେ ମାନେ ପାହାନ୍ତିଆ ଭୋଗରେ କେତେ ସ୍ୱାଦ, ସେ ସ୍ୱାଦ କୋଉଠି ଅଛି ନା ବିଷ୍ଣୁ ମନ୍ଦିରରେ ଅଛି ବୋଲି ସେଇଠି ପୂଜା ଭୋଗ କରି ଭଗବାନଙ୍କ ଅର୍ପଣ କରିକିରି ଆଜି ଭକ୍ତ ସମାରୋହ ହୋଇ ସେହି ପହିଲି ଭୋଗ, ସିଆଡ଼େ ମା ଅଛି, ପହିଲି ଭୋଗକୁ ଆମେ ଆଜି ସେ ମଳାଶପଦର ମଠ ଗୋଟେ ଜଙ୍ଗଲ ଭିତରେ ହେଇଥିବା ମଠ, ଯେଉଁଠି କିଛି ଆଉ ଆପଣମାନେ ଭଲ ଦୃଶ୍ୟ ଦେଖିପାରିବେନି, ଆପଣ ଟାଉନ ସହର କଥା ଜାଣିବେନି, କୌଣସି ପ୍ରକାର ପରିବେଶ ନାହିଁ। ଏଇଟା ଗୋଟେ ବଣ। ଏ ବଣ ଭିତରେ ଆଜି ଯେଉଁ ବସୁଶବର ଘରେ ସେ ନୃସିଂହନାଥ ନୀଳମାଧବ ବିଜେ ହେଇଛନ୍ତି। ଆଜି ବଡ଼ ଦାଣ୍ଡରେ ଆଜି ଭକ୍ତମାନେ ଉପସ୍ଥିତ ରହି ଆଜି ସୌଭାଗ୍ୟର ଦିନ। ଆଜି ପୁରୀ ଜଗନ୍ନାଥ ଶ୍ରୀକ୍ଷେତ୍ରରୁ ଏତେ ଭକ୍ତ ପାଇଁ ଆଜି ସେଠି
ଦେଖନ୍ତୁ, ଅଭଡ଼ାଟା ଗୋଟେ ଫଟୋ ଉଠାନ୍ତୁ। ଯାଅ ବାପା ଠିଆ ହେଇଛି, ଉଠ ସେଠି ଫଟୋ।
ଆଜି ଆମେ ମାନେ ଆମକୁ ଅଟୋମେଟିକ ଜଗନ୍ନାଥଙ୍କ କୃପା ହେଉଛି, ଯେଉଁଟା ଆମେ ଚେଷ୍ଟା କଲେ ପାଇନଥାନ୍ତେ। ଆଜି ସେଇ ଜଗନ୍ନାଥଙ୍କର କୁଡ଼ୁଆ ଆମ ପାଖକୁ ଅଟୋମେଟିକ ଭଗବାନ ପଠେଇ ଦେଇଛନ୍ତି। ଏଣୁ ଆଜି ଆମେ ଏତିକି କାର୍ଯ୍ୟକ୍ରମ କରୁଛୁ, ଏତିକି କଥା ସୂଚନା ଦେବି। ଭୈରବୀ ଦେବ ଡାକ ଚମକ ଲୋକ। ଏଣୁ ଏ ଆଖଡ଼ାରେ ଶିଖା ହେଉଛି ଆସନ, ଯୋଗ, ପ୍ରାଣାୟାମ, ଆହାର, ବିହାର। ଏଣୁ ଏ ନୀତି ନିୟମକୁ ପ୍ରଥମେ ଯଦି ଆମେ ଖାଦ୍ୟକୁ ସଂଯମ ନ ରଖିବା, ତାହେଲେ ଅନ୍ତତଃ ଅଳ୍ପ ଦିନରେ ଆମେ ସମସ୍ତେ କେତେ ଧନ ସମ୍ପତ୍ତି ଥାଉ, କେତେ ଜ୍ଞାନ ଜାଣିଥାନ୍ତୁ, କେତେ ଗାଡ଼ି ଘୋଡ଼ା ରଖୁଥାନ୍ତୁ, କିନ୍ତୁ ଆପଣଙ୍କର ଆଉ ସୁଖର ସାମ୍ରାଜ୍ୟ କିଛି ନଥିବ। ଏଣୁ ସଂସ୍କାର ସଂସ୍କୃତି ହେବା ମୂଳ ଜିନିଷ। ଏଣୁ ଏ ଯୋଉ କୁଡ଼ୁଆର ନିୟମ ଏଭଳିଆ ଅଛି, ଆମେ ଶୁଦ୍ଧ ଖାଦ୍ୟ ଖାଇବା, ଯେଉଁ ଖାଦ୍ୟରେ ବିଷାକ୍ତ ନଥିବ, ଶୁଦ୍ଧ ପବନ ରହିବା, ଯେଉଁଠି ଅମ୍ଳଜାନ ଭରପୁର ମିଳୁଥିବ, ଶୁଦ୍ଧ ପରିବେଶ ରହିବା, ଯେଉଁଠି କୌଣସି ଆସୁରିକ ଶକ୍ତି ନଥିବେ। ଏତିକି ମୁଁ ପ୍ରାଣୀ ଜଗତର କାମନା କରି ଆଜି ଲକ୍ଷ୍ମୀ ନୃସିଂହଙ୍କ ସ୍ଥାନରେ ଯେଉଁ ପହିଲି ଭୋଗ ଆଜି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଦର୍ଶନ କଲି, ମୋର କେତେ ଜନ୍ମ ସୁକୃତ, ମୁଁ ଧନ୍ୟ ହୋଇଗଲି। ଓମ୍ ଶ୍ରୀ।
ଧନ୍ୟବାଦ ଆଜ୍ଞା, ଆପଣ କିଛି କହିଥିବାରୁ। ଆଉ ଆପଣ ଆଜି ଏଇ ମଠ ତରଫରୁ କିଛି
କ'ଣ ହଉଛି?
କିଛି କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ଶ୍ରୀ ଗୁରୁ।